ନବରଙ୍ଗପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ନବରଙ୍ଗପୁରରେ ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ପୂର୍ବରୁ ପଞ୍ଜୀକୃତ ହୋଇଥିବା ରୋଗୀଙ୍କୁ ଡାକ୍ତରମାନେ ପହଞ୍ଚି ଚିକିତ୍ସା କରିଥିଲେ। Urology professor Datteswar Hota, gastrology professor doctor Chittaranjan Panda, cardiology professor doctor Biswajit Das, professor doctor Banabihari Mishra ଏବଂ ଡାକ୍ତର ଖଗେଶ୍ୱର ରାଉତ ନବରଙ୍ଗପୁରରେ ପହଞ୍ଚି ଚିକିତ୍ସା କରିଛନ୍ତି। ଏହା ସହିତ 5 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି। ତେବେ ଜିଲ୍ଲା ହସ୍ପିଟାଲରେ ଇକୋ ମେସିନ୍ ନଥିବାରୁ କାର୍ଡିଓଲୋଜି ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସିଷ୍ଟେକ୍ଟମି, ଲେଫ୍ଟ ଆପେଣ୍ଡିସେକ୍ଟମି, ହାଇଡ୍ରୋସିଲ୍ କେସ୍ ଗୋଟେ ଅଛି ଆଉ ହାର୍ନିଆ ଗୋଟେ ଅଛି।
ସାର୍, ଆଜି ଗୋଟିଏ ଦିନ ନା ଆସନ୍ତାକାଲି ମଧ୍ୟ ରହିଛି?
ଆଜି ଏତିକି ଆମେ ପ୍ଲାନ୍ କରିଛୁ। ଆଜି ଏବେ ଯେଉଁ ସ୍କ୍ରିନିଂ ଚାଲିଛି, ଆ ଦେହରୁ ଯଦି କିଛି ରୋଗୀ ବାହାରନ୍ତି, ଟିମ୍ ସହିତ କଥାବାର୍ତ୍ତା କରିକି ଆମେ ତାକୁ ପ୍ଲାନ୍ କରିବୁ। ଅଦରୱାଇଜ୍ ତାକୁ ଆମେ ଫଲୋ ଅପ୍ କରିକିରି ତା ଉପରେ ଆମେ ଷ୍ଟେପ୍ ନେବୁ।
ହେଲେ ମୁଁ ଆଶା କରିଥିଲି ଅନ୍ତତଃ ମୋର କେତେ ପ୍ରୋଗ୍ରେସ୍ ହେଇଛି ସେଇ ସମୟ ଜାଣିବାକୁ, କିନ୍ତୁ ସେ ପ୍ରୋଗ୍ରେସ୍ ଭିତରେ କିଛି ଜଣାପଡ଼ୁନାହିଁ। ହେଲେ ସେଇଟା ଜଣାପଡ଼ିଥାନ୍ତା, ପ୍ରାୟତଃ ଇକୋ ମେସିନ୍ ଥିଲେ ଜଣାପଡ଼ିଥାନ୍ତା। ସାଧାରଣତଃ ଆମର ବିଶାଖାପାଟଣାରୁ ଡକ୍ଟରମାନେ ଆସୁଛନ୍ତି ଜୟପୁରକୁ, ଆମେ ଯାଇ ମଝିରେ ମଝିରେ ସେଠି ଇକୋ କରିଥାଉଛୁ। ସେମାନେ ଗୋଟେ ସାନ ମେସିନ୍ 64ର ଆଣିକିରି ସେଠି ଇକୋ କରିପାରୁଛନ୍ତି। ସେଇ ଜିନିଷଟା ବୋଧେ ଯଦି ଏମାନଙ୍କ ଆଣିଥାନ୍ତେ, ଇକୋ କରିଥିଲେ କାର୍ଡ଼ିଓ ପେସେଣ୍ଟ ମାନେ ଉପକୃତ ବହୁତ ହେଇଥାନ୍ତେ।